ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Swarna Home Cooking. ଆଜି ଆମେ ବନେଇବା ଗାଜର କେକ୍, ଯାହାକି ବହୁତ ହି ହେଲ୍ଦି କେକ୍ ଆଉ ଟେଷ୍ଟି ବି ଲାଗିବ। ପିଲାମାନଙ୍କୁ ତ ବହୁତ ପସନ୍ଦ ଆସିବ। ଆଉ ଆଜି ଆମେ ବନେଇବା ବି ବିନା ଓଭେନରେ, ବିନା ମଇଦାରେ ବନେଇବା, ତ ବହୁତ ହି ହେଲ୍ଦି ଷ୍ଟାଇଲରେ ବନେଇବା। କେକ୍ର ଟେକ୍ସଚର୍ ଆଉ କଲର୍ ଦେଖି ଆପଣ ଜାଣିପାରୁଥିବେ, ବହୁତ ହି ସଫ୍ଟନେସ୍ ହେଇଛି କେକ୍ ଆଉ ବେକ୍ ବି ବହୁତ ବଢ଼ିଆ ଭଲ ଭାବରେ ହେଇଛି। ତାହେଲେ ଆସନ୍ତୁ ରେସିପି ଷ୍ଟାର୍ଟ କରିନେବା। ମୁଁ ଗାଜର ନେଇଛି ହାଫ୍ କିଲୋ। ଆକୁ ଗାଜରକୁ ମୁଁ ଭଲ ଭାବରେ ଧୋଇ ତାର ଏଜେସ୍ କଟ୍ କରିନେଇଛି। ଏବେ ଗାଜରକୁ ଆମେ ଗ୍ରେଟେଡ଼ କରିନେବା। ବଡ଼ ହୋଲ୍ରେ ଗ୍ରେଟେଡ଼ କରିନେବା। ଆପଣ ଚାହିଁଲେ ରେଡ଼୍ କଲର୍ ଗାଜର ବି ୟୁଜ୍ କରିପାରିବେ, ସେଥିରେ ବି ବହୁତ ବଢ଼ିଆ ଭଲ ଭାବରେ ବନିବ, କଲର୍ ବି ବହୁତ ବଢ଼ିଆ ଭଲ ଆସିବ। ତ ଏଇଠି ଦେଖନ୍ତୁ, ମୁଁ ଗାଜର ସବୁ ଗ୍ରେଟେଡ଼ କରିନେଇଛି। ଏଇ ଟାଇପ୍ର ଗ୍ରେଟେଡ଼ କରିନେବେ। ଏବେ ଆମେ କେକ୍ ଟିନ୍କୁ ରେଡ଼ି କରିନେବା। କେକ୍ ଟିନ୍କୁ ଭଲ ଭାବରେ ଆମେ ଅଏଲ୍ କିମ୍ବା ବଟରରେ କିମ୍ବା ଘିଅରେ ବି ଗ୍ରୀସ୍ କରିନେବେ। ମୁଁ ଏଠି ଅଏଲ୍ରେ ଗ୍ରୀସ୍ କରିନେଉଛି। ତାପରେ ମୁଁ ଏଠି ବଟର୍ ପେପର୍ ପକାଇ ନେଉଛି। ଆପଣ ଚାହିଁଲେ କେକ୍ ଟିନ୍କୁ ଅଟାରେ ବି ଡଷ୍ଟ କରିନେବେ। ଆଉ ଚାରି ସାଇଡ଼୍ରେ ବି ମୁଁ ବଟର୍ ପେପର୍ ଲଗାଇ ଦେଇଛି। ଏବେ ୟାକୁ ରଖିବା ସାଇଡ଼୍ରେ। ଏବେ ଗୋଟେ ବାଉଲ୍ ଦହି ନେଇଛି, ତାକୁ ଆମେ ଗୋଟେ ମିକ୍ସିଂ ବାଉଲ୍ରେ ଏଡ଼୍ କରିନେବା। ଏଠି ମୁଁ ଗୋଟେ ବାଉଲ୍ ଚିନି ପାଉଡ଼ର ବି ନେଇଛି, ତ ଚିନି ପାଉଡ଼ରକୁ ଏଡ଼୍ କରିନେବା। ଆଉ ଗୋଟେ ବାଉଲ୍ ଅଏଲ୍ ନେଇଛି, ଅଏଲ୍କୁ ବି ଏଡ଼୍ କରିନେବା। ଆଉ ମୁଁ ଏଠି ଭେନିଲା ଏସେନ୍ସ ଏଡ଼୍ କରିନେଉଛି ଗୋଟେ ଚାମଚ। ଆପଣ ଭେନିଲା ଏସେନ୍ସ ଜାଗାରେ ଅଳେଇଚର ପାଉଡ଼ର ବି ଏଡ଼୍ କରିପାରିବେ, ଜାଇଫଳ ପାଉଡ଼ର ବି ଏଡ଼୍ କରିପାରିବେ, ଡାଲଚିନି ପାଉଡ଼ର ବି ଏଡ଼୍ କରିପାରିବେ। ବହୁତ ବଢ଼ିଆ ଭଲ ଲାଗିବ। ତ ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଆ ଉପରେ ଗୋଟେ ସିଭ୍ ରଖିବା ଆଉ ସିଭ୍ ଉପରେ ଆମେ ଦେବା 3 କପ୍ ଅଟା। ତ ଏଠି ଦେଖନ୍ତୁ, ମୁଁ 3 କପ୍ ଅଟା ଏଡ଼୍ କରିନେଇଛି। ତାପରେ ଆମେ ଦେବା 1/4 teaspoon baking soda, 1 teaspoon baking powder add କରିନେବା ଆଉ ଅଳ୍ପ ଟିକେ ସଲ୍ଟ ଏଡ଼୍ କରିନେବା। ଆଉ ଭଲ ଭାବରେ ୟାକୁ ଡ୍ରାଏ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ସିଭ୍ କରିନେବା। ଦେଖନ୍ତୁ, ବହୁତ ବଢ଼ିଆ ଭଲ ଲାଗିବ କେକ୍ଟା। ଆପଣ ନିଶ୍ଚିତ ରୂପେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଭଲ ଲାଗିବ। ତ ଏଠି ଦେଖନ୍ତୁ, ମୁଁ ଡ୍ରାଏ ଇନଗ୍ରିଡ଼ିଏଣ୍ଟସକୁ ସିଭ୍ କରିନେଇଛି। ଏବେ ୟାକୁ ଭଲ ଭାବରେ ଫୋଲ୍ଡ ଫୋଲ୍ଡ କରି ଏଇ ଟାଇପ୍ର ମିକ୍ସ କରିନେବା। ପୁରା ଫେଣ୍ଟିବେନି, ଏଇ ଟାଇପ୍ର ଫୋଲ୍ଡ ଫୋଲ୍ଡ କରି ମିକ୍ସ କରିନେବେ। ତ ଦେଖନ୍ତୁ, ଏଠି ବହୁତ ବଢ଼ିଆ ଭଲ ଭାବରେ ମୁଁ ମିକ୍ସ କରିନେଇଛି। ଏଇ ଟାଇପ୍ର ମିକ୍ସ କରିନେବେ, ଯେମିତି ଲମ୍ପସ୍ ରହିବନି। ଏଠି ମୁଁ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, ଯେମିତି କାଜୁ, ବାଦାମ ଆଉ ପିସ୍ତା, କିସମିସ୍। ଆପଣଙ୍କ ମନ ପସନ୍ଦରେ ଆପଣ ଯେକୌଣସି ବି ଡ୍ରାଏ ଫ୍ରୁଟ୍ସ ଏଡ଼୍ କରିପାରିବେ ବା ସ୍କିପ୍ ବି କରିପାରିବେ। ଆ ଜାଗାରେ ଆପଣ ଟୁଟି ଫ୍ରୁଟି ବି ପକାଇ ପାରିବେ, ବହୁତ ବଢ଼ିଆ ଭଲ ଲାଗିବ। ତ ଏବେ ମୁଁ ଅଳ୍ପ ଡ୍ରାଏ ଫ୍ରୁଟ୍ସ ଏଡ଼୍ କରିନେଇଛି ଆଉ ଅଳ୍ପ ଡ୍ରାଏ ଫ୍ରୁଟ୍ସ ଡେକୋରେସନ୍ ପାଇଁ ରଖିଦେଇଛି। ଏବେ ଆମେ ଗାଜର ଏଡ଼୍ କରିନେବା। ଗାଜର ଏଠି 2 ବାଉଲ୍ ପରିଆ ମୁଁ ଏଡ଼୍ କରିନେଇଛି। ଏଠି ଗାଜର ଏଡ଼୍ କରି ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ବହୁତ ବଢ଼ିଆ ଭଲ ଭାବରେ କନସିଷ୍ଟେନ୍ସି ହେଇସାରିଛି, ମାନେ ଥିକ୍ କନସିଷ୍ଟେନ୍ସି ହେଇସାରିଛି। ଆଉ ଗାଜର ଏଡ଼୍ କରିବାନି, ନହେଲେ ଭଲ ଲାଗିବନି। ଏବେ ବାକି ଗାଜରକୁ ଆମେ ସାଇଡ଼ରେ ରଖିବା। ଏବେ ଆମେ ଏଡ଼୍ କରିବା ମିଲ୍କ। ମିଲ୍କ ଏଠି ରୁମ୍ ଟେମ୍ପରେଚର ମିଲ୍କ ନେଇଛି ଆଉ ଅଳ୍ପ ଅଳ୍ପ କରି ମିଲ୍କ ଏଡ଼୍ କରିନେବା। ଏକା ସାଙ୍ଗରେ ପୁରା ଏଡ଼୍ କରିବେନି, ନହେଲେ ବେଟର୍ ଆମର ପତଳା ହେଇଯିବ। ଆଉ ମୁଁ ସେମି ଥିକ୍ ବେଟର୍ ଦରକାର, ତ ସେଇ ଟାଇପ୍ର ଅଳ୍ପ ଅଳ୍ପ ଧୀରେ ଧୀରେ କରି ମିଲ୍କ ଏଡ଼୍ କରିନେବା। ଦେଖନ୍ତୁ, ମୁଁ ଏଇ ଯେ କେମିତି ବନଉଛି, ସେଇ ଟାଇପ୍ର ହିଁ ଧୀରେ ଧୀରେ ମିଲ୍କ ଏଡ଼୍ କରିନେବେ, ଏକା ସାଙ୍ଗରେ ପୁରା ଏଡ଼୍ କରିବେନି। ଆକୁ ଭଲ ଭାବରେ ଏଇ ଟାଇପ୍ର ରିବନ୍ କନସିଷ୍ଟେନ୍ସିରେ ଆସିଲା ପର୍ଯ୍ୟନ୍ତ ଏଡ଼୍ କରିନେବେ। ଏଇଠି ଦେଖନ୍ତୁ, ମୋର ରିବନ୍ କନସିଷ୍ଟେନ୍ସିରେ ମୁଁ ବେଟର୍ ଫର୍ମକୁ ଧରି ପଳେଇ ଆସିଛି। ଏଇ ଟାଇପ୍ର ବେଟର୍ କରିବେ, ଆଠୁ ବେଶୀ ପତଳା କରିବେନି କି ବେଶୀ ଥିକ୍ କରିବେନି।
ଆଉ ଦେଖନ୍ତୁ, 2-3 ଚାମଚ ପରିଆ ମିଲ୍କ ବଳିଯାଇଛି। ଏବେ ଆମେ କରି ରଖିଥିବା କେକ୍ ଟିନ୍ରେ ଆମେ ବେଟରକୁ ଏଡ଼୍ କରିନେବା। ତ ଏଇ ପ୍ରୋସେସ୍କୁ ଫାଷ୍ଟ କରିବେ, ଆକୁ ରଖିବେନି କେକ୍ ବେଟର୍ ବନେଇକିରି। ଯେମିତି ବେଟର୍ ବନେଇଲେ ସାଙ୍ଗେ ସାଙ୍ଗେ ଟ୍ରାନ୍ସଫର୍ କରିଦେବେ କେକ୍ ଟିନ୍କୁ। ଏବେ ଏଠି ଦେଖନ୍ତୁ, ମୁଁ କେକ୍ ଟିନ୍କୁ ଟ୍ରାନ୍ସଫର୍ କରିନେଇଛି ଆଉ ତାକୁ ଦୁଇ ତିନି ଥର ଟ୍ୟାପ୍ ଟ୍ୟାପ୍ କରିନେବା। ଯେଉଁ ଏୟାର ବବଲ୍ସ ଥିବ ତା ସେ ବାହାରିଯିବ। ଆଉ ଉପରେ ମୁଁ କିଛି ବାକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଏଡ଼୍ କରିନେଇଛି। ଆପଣ ଚାହିଁଲେ ଏଡ଼୍ କରିପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଏଠି ଦେଖନ୍ତୁ, ମୁଁ ପ୍ରି ହିଟ୍ କରିନେଇଛି ଗୋଟେ ଡେକ୍ଚିକୁ। ଆପଣ ଚାହିଁଲେ ପ୍ରେସର କୁକର୍ ବି ପ୍ରି ହିଟ୍ କରି ସେଥିରେ ବି କରିପାରିବେ। ଆଉ ଆଗଠୁ ପ୍ରି ହିଟ୍ କରିକି ରଖିଥିବେ କୌଣସି ବି ଡେକ୍ଚି ବା କୁକର୍କୁ। ଏବେ କେକ୍କୁ ଆମେ ଡେକ୍ଚି ଭିତରେ ରଖିବା ଆଉ ଭଲ ଭାବରେ ବେକ୍ ହେବା ପାଇଁ ଛାଡ଼ିବା। ସାଇଡ଼୍ରେ ମୁଁ ଦୁଇଟି କ୍ଲିପ୍ ଲଗାଇ ଦେଇଛି, ତାକି ଏୟାର ବାହାରକୁ ଯିବନି। ଆଉ ଏଇ ଟାଇପ୍ର ଆମେ ବେକ୍ କରିବା 50ରୁ 55 ମିନିଟ୍ସ ପର୍ଯ୍ୟନ୍ତ। ଆପଣଙ୍କର କେକ୍ ସାଇଜ୍ ହିସାବରେ ଆପଣ ବେକିଂର ଟାଇମ୍ କମ୍ ବେଶୀ ହେଇପାରିବେ। ପୁରା ଲୋ ଫ୍ଲେମ୍ରେ ବେକ୍ କରିବେ। 1 ଆୱାର ମୋତେ ଏଇଠି ଲାଗିଗଲା କେକ୍ଟା ବେକ୍ ହେବା ପାଇଁ। ତ ଆଫ୍ଟର 1 ଆୱାର ପରେ ଏଠି ଦେଖନ୍ତୁ, ଗୋଟେ ନାଇଫ୍ ବା ଟୁଥପିନ୍ରେ ଆପଣ ଚେକ୍ କରିନେବେ। ଦେଖନ୍ତୁ, ଏଠି ମୁଁ ଗୋଟେ ନାଇଫ୍ରେ ଚେକ୍ କରିନେଇଛି, ପୁରା ନାଇଫ୍ କ୍ଲିନ୍ ଆସୁଛି। ତ ଆମର କେକ୍ ଭଲ ଭାବରେ ବେକ୍ ହୋଇସାରିଛି। ଏବେ ଆମେ କେକ୍ ଟିନ୍କୁ ବାହାରକୁ କାଢ଼ି ନେବା। ଆକୁ ଭଲ ଭାବରେ କୁଲ୍ ହେବା ପାଇଁ ଦେବା। ଉପରେ ଗୋଟେ କ୍ଲଥ୍ ଏଇ ଟାଇପ୍ର ଘୋଡ଼େଇ ଦେବା, ତାକି କେକ୍ ଆମର ବସିବନି। ତ ଏଠି ଦେଖନ୍ତୁ, ଆମର କେକ୍ ଭଲ ଭାବରେ ଥଣ୍ଡା ହୋଇସାରିଛି ଏଠି। ଏବେ କେକ୍କୁ ଆମେ ଡିମୋଲ୍ଡ କରିନେବା। ତ ମୁଁ ଏଇଠି ଗୋଟେ ଥାଳି ନେଇଛି। ଥାଳି ଉପରେ ଆମେ କେକ୍ଟିକୁ ରଖି ଡିମୋଲ୍ଡ କରିନେବା। ଦେଖନ୍ତୁ, ବହୁତ ବଢ଼ିଆ ଭଲ ଭାବରେ କେକ୍ ବେକ୍ ହେଇଛି। ଆପଣ ଟେକ୍ସଚରରୁ ଦେଖିଲେ ଜାଣିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି ଆଉ ପୁରା ଫ୍ଲଫି। ଏଇ ଟାଇପ୍ର ହେଲ୍ଦି କେକ୍ ଆପଣ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ଏବେ ମୁଁ କଟ୍ କରିକି ବି ଆପଣମାନଙ୍କୁ ଦେଖାଉଛି କେଉଁ ଟାଇପ୍ର ବେକ୍ ହେଇଛି। ବହୁତ ହି ସ୍ପଞ୍ଜି କେକ୍ ହେଇଛି, ବହୁତ ହି ହେଲ୍ଦି କେକ୍ ହେଇଛି। ଦେଖନ୍ତୁ, କେକ୍ଟାକୁ ଦେଖିଲେ ହିଁ ଜାଣିପାରୁଥିବେ, ଟେମ୍ପଟିଂ ଲାଗୁଛି। ତ ଆପଣ ଆକୁ ଛୁଆମାନଙ୍କୁ ଟିଫିନରେ ବି ଦେଇପାରିବେ, ସେ ଇଭିନିଂ ସ୍ନାକ୍ସରେ ବି ଦେଇପାରିବେ, ମାନେ ବି ଚାଏରେ, ଚା ସାଙ୍ଗରେ, ଟି ସାଙ୍ଗରେ ବି ନେଇପାରିବେ। ବହୁତ ବଢ଼ିଆ ଭଲ କେକ୍, ହେଲ୍ଦି କେକ୍। ତ ଆମେ ବନେଇଛେ ବି ଆକୁ ଅଟାରେ ବନେଇଛେ। ତ ବହୁତ ଟେଷ୍ଟି ଲାଗୁଛି କେକ୍ଟା। ଆପଣ ନିଶ୍ଚିତ ରୂପେ ଟ୍ରାଏ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ ଫେସବୁକ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ କରିବେ। ତ thanks for watching my video.